ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରିବା ଏଇ ରାହୁ କେତୁ ବକ୍ର ଚଳନ ପ୍ରଭାବରେ ଆମ ଭାରତ ଉପରେ କ'ଣ ରହିବ ଏବଂ ଭାରତ ଉପରେ ଏହାର ପ୍ରଭାବ କ'ଣ ପଡ଼ିବ, ଆଗାମୀ ସମୟ ଭାରତକୁ କ'ଣ କି ସଫଳତା ପ୍ରାପ୍ତ କରିବ କି। ଦର୍ଶକ ବନ୍ଧୁ, ଆମେ ଯଦି ଭାରତର ରାଶି ନକ୍ଷତ୍ରକୁ ଆଲୋଚନା ପରିସରକୁ ନେବା, 8/4 ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ହେଉଛି ଭାରତର ରାଶି ନକ୍ଷତ୍ର ଏବଂ ଲଗ୍ନ ହେଉଛି ଭାରତର ଯେଉଁଟାକି ମିଥୁନ ଲଗ୍ନ। ଏବଂ ଜାତକରେ ଭାରତର ସପ୍ତମରେ ରାହୁ ଏବଂ ବୃହସ୍ପତି ସ୍ୱକ୍ଷେତ୍ର ବୃହସ୍ପତିଙ୍କର ଅବସ୍ଥାନ କରିଛନ୍ତି, ଯାହା ଏକ ଶୁଭ ସଂକେତ ନହେଲେ ମଧ୍ୟ ବି କିଛି ଶୁଭ ସମସ୍ୟା ମଧ୍ୟ ବି ଆଗକୁ ଦେବ, ଶୁଭ ସମୟ ମଧ୍ୟ ଆଗକୁ ଆସିବ। ଯଦି ମହାଦଶାକୁ ଆମେ ଭାରତ ଜାତକର କାଲକୁଲେସନ୍ କରିବା, ବର୍ତ୍ତମାନ ରାହୁ ମହାଦଶା ଭାରତକୁ ଚାଲିଛି ଆଜ୍ଞା, ଏବଂ ତତ୍ସହିତ ଅନ୍ତର୍ଦଶା ରାହୁରେ କେତୁର ଚାଲିଛି ଆଜ୍ଞା, ଯେଉଁଟାକି 4 ଜୁଲାଇ 2024 ମସିହା ପର୍ଯ୍ୟନ୍ତ ରାହୁ ମହାଦଶାରେ କେତୁ ଅନ୍ତର୍ଦଶା ଭାରତବର୍ଷରେ ଚାଲିବ। ତ ଆପଣ କହିବେ ରାହୁ ଚଳନଟି ଭାରତବର୍ଷ ପାଇଁ କ'ଣ ରହିବ ଆଜ୍ଞା? 8/4 କର୍କଟ ରାଶି ପୁଷ୍ୟା ନକ୍ଷତ୍ର, ଯେହେତୁ ଆଗରୁ ରାହୁ ଯେତେବେଳେ ମାର୍ଗୀ ହେଇଥିଲେ ସେ ଦଶମ ସ୍ଥାନରେ ଅବସ୍ଥାନ କରିଥିଲେ ଏବଂ କେତୁ ମଧ୍ୟ ଦଶମସ୍ଥ ଥିଲେ। ଏବେ ଦେଖିବା ଯଦି ଅଛ ରାହୁ ମାର୍ଗୀ ଚଳନରେ ମେଷ ରାଶିରେ ରାହୁ ଥିଲେ, ତାହା ଭାରତର ରାଶି ପାଇଁ ଦଶମସ୍ଥ ଥିଲେ, ଯାହାକି ଦଶମ ସ୍ଥାନରେ ରାହୁ ଥିଲେ। ବର୍ତ୍ତମାନ ଆଜି ଯଦି ଆମେ ହିସାବ କରିବା, ରାହୁ ନବମ ଯେତେବେଳେ ବକ୍ର ଦୃଷ୍ଟି ପଡ଼ିବ ତା ନବମକୁ ଆସିବ ବା ପଛକୁ ଆସିବ, ନବମ ଦୃଷ୍ଟି ପଡ଼ିବ। ଏବଂ ଯଦି କେତୁଙ୍କର ହିସାବକୁ ନେବା ତ କେତୁ ନିଶ୍ଚିତ ଭାବରେ ତୁଳା ରାଶିରେ ଥିଲେ, ଯେଉଁଟାକି ତାଙ୍କ ଦୃଷ୍ଟି ଚତୁର୍ଥ ସ୍ଥାନରେ ଥିଲା। ଏବେ ତୃତୀୟ ସ୍ଥାନକୁ ଦୃଷ୍ଟି, ବକ୍ର ଦୃଷ୍ଟିରେ ତୃତୀୟ ସ୍ଥାନକୁ ପଡ଼ିବ, ଯେଉଁଟାକି କର୍କଟ ରାଶିରୁ ଯଦି ଆମେ ଆଲୋଚନା କରିବା ଯେଉଁ କେତୁଙ୍କ ଚଳନ ତା ତୃତୀୟ ସ୍ଥାନ ହେବ। ବିଶେଷ କରି ଦେଖିବା ଯଦି ଅଛ ରାହୁଙ୍କ ସ୍ଥିତି ନବମ ସ୍ଥାନରେ ରହିବା ଦ୍ୱାରା କର୍କଟ ରାଶି ପାଇଁ ବା ଭାରତ ରାଶି ପାଇଁକି ଅତ୍ୟନ୍ତ ଶୁଭଦାୟକ ରହିବ। କିନ୍ତୁ କେତୁ ତୃତୀୟ ସ୍ଥାନକୁ ଆସିବା ଦ୍ୱାରା ଏହା ସମାନ ସାମାନ୍ୟ ପରିମାଣରେ ସମସ୍ୟାର ସମ୍ମୁଖୀନ ମଧ୍ୟ ବି କରେଇପାରେ। ବିଶେଷ କରି ଆମେ ଆଲୋଚନା କରିବା, କାହିଁକି କହୁଛେ ଏ ଜିନିଷ ଆଜ୍ଞା, ରାହୁରେ କେତୁର ଅନ୍ତର୍ଦଶା ଭୋଗ ମଧ୍ୟ ବି ହେଉଛି ବର୍ତ୍ତମାନ ସମୟରେ, ଯାହାକି ଆଗାମୀ ସମୟରେ ମଧ୍ୟ ରହିବ। ତ ବିଶେଷ ଭାବରେ କ'ଣ ଶୁଭ ରହିବ ଓ କ'ଣ ଅଶୁଭ ରହିବ, ରାହୁଙ୍କୁ ଦେଖିବା ଯଦି ଅଛ ଏଇ ଯେଉଁ ବକ୍ର ଦୃଷ୍ଟି ରାହୁଙ୍କର ଭାରତ ଉପରେ ପଡ଼ିଲେ ବା ଭାରତର ରାଶି କର୍କଟ ରାଶି ଠାରୁ ନବମସ୍ଥ ରାହୁଙ୍କ ଦୃଷ୍ଟି ରହିବା ଦ୍ୱାରା ବିଶେଷ ଭାବରେ ଏ ରାହୁ ବକ୍ର ଦୃଷ୍ଟି ଚଳନଟି ଭାରତବର୍ଷ ପାଇଁ ନୂଆ ଆଶା ଆଣିବ ଆଜ୍ଞା, ଏବଂ କିଛି ନୂଆ ରାଜ୍ୟରେ ଯେଉଁ ଆମେ ଆମ ଦେଶରେ ଯଦି ଦେଖିବା ଶାସନ କ୍ଷେତ୍ରରେ ନୂଆ ଆଇନ ପ୍ରଣୟନ ହେବ, କିଛି ନୂଆ ବିଲ୍ ଆସିପାରେ ଆଗାମୀ ଦିନରେ ବା ଏହା ସହାୟକ ମଧ୍ୟ ହେବ। ତତ୍ସହିତ ପ୍ରତିରକ୍ଷା କ୍ଷେତ୍ରରେ ବିଶେଷ ଭାବରେ ଦୃଢ଼ତା ରହିବ ଏବଂ ଆଗାମୀ ସମୟଟି ଏ ଚଳନ ଦ୍ୱାରା ପ୍ରତିରକ୍ଷା କ୍ଷେତ୍ରକୁ ବିଶେଷ ସହଯୋଗ କରିବ ଏବଂ ଫରେନ୍ କଣ୍ଟ୍ରି ସହିତ, ବାହ୍ୟ ଦେଶ ସହିତ ସମ୍ବନ୍ଧ ସ୍ଥାପନ କରିବା ବା ସୁସମ୍ପର୍କ ସ୍ଥାପନ କରିବାରେ ବିଶେଷ ଭାବରେ ସହାୟକ ହେବ ଏବଂ ନୂତନ କଳକାରଖାନା ଭାରତବର୍ଷରେ ପ୍ରତିଷ୍ଠା ହେବାର ସମ୍ଭାବନା ବିଶେଷ ଭାବରେ ଦେଖାଦେବ। ଏବଂ ତତ୍ସହିତ ଦେଖିବା ଯଦି ଅଛ ରାହୁ ଆଉ କୌଣସି ଜିନିଷ ଉପରେ ଶୁଭ ପ୍ରଭାବ ପ୍ରଦାନ କରିବ ଭାରତବର୍ଷରେ। ଭାରତବର୍ଷ କ୍ଷେତ୍ରରେ ଦେଖିବା ରାହୁ ଚଳନ ଦ୍ୱାରା ବା ବକ୍ର ଚଳନ ଦ୍ୱାରା ବିଶେଷ ଭାବରେ ଅଟକି ଯାଇଥିବା କୌଣସି କାର୍ଯ୍ୟ ଭାରତବର୍ଷରେ ତା ପୁନର୍ବାର ପୁଣି ଆଗକୁ ବଢ଼ିବ ଏବଂ ତତ୍ସହିତ ଦେଖିବା ଯାଉଛ କିଛି ନୂଆ ପରିବର୍ତ୍ତନ ସୃଷ୍ଟି କରିବ ଭାରତବର୍ଷରେ। ତ ଲୋକମାନଙ୍କ ମନରେ ବିଶେଷ ଭାବରେ ଆଗ୍ରହ ଶକ୍ତି, ଇଚ୍ଛା ଶକ୍ତି ଏବଂ କର୍ମଚେଷ୍ଟା ବା କର୍ମ କରିବା ପାଇଁ ଇଚ୍ଛା ଶକ୍ତି ବିଶେଷ ଭାବରେ ମନରେ ଜାଗ୍ରତ କରିବ। ଭାରତର ବିଶେଷ ଭାବରେ ଶୁଭଫଳ ପ୍ରଦାନ କରିବ ରାହୁଙ୍କ ଚଳନ ଦ୍ୱାରା। ମୋଟାମୋଟି ଭାବେ ରାହୁ ଚଳନଟି ଭାରତବର୍ଷ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ତତ୍ସହିତ କେତୁଙ୍କ ପ୍ରଭାବରେ ସାମାନ୍ୟ ଅସୁବିଧା ସୃଷ୍ଟି କରିବ। କ'ଣ ଅସୁବିଧା ସୃଷ୍ଟି କରିବ ଆଜ୍ଞା? ଆକସ୍ମିକ ଯୁଦ୍ଧ ପରିସ୍ଥିତି ଉପୁଜିବ, ଯାହାଦ୍ୱାରା କି ଯୁଦ୍ଧ ପରିସ୍ଥିତି ଉପୁଜିବା ଦ୍ୱାରା ସୈନ୍ୟମାନେ ବା ଆମର ଯୁଦ୍ଧ ପ୍ରତି ଜୀବନ ଯେଉଁଟା ଜୀବନ ଯିବା ବା ଶହୀଦ ହେବା ଭଳି ପରିସ୍ଥିତି ମଧ୍ୟ ବି ଆଗାମୀ ସମୟରେ ଆସିବ। ଏବଂ ଟେରୋରିଜିମ୍, ଯେଉଁଟାକି ଆତଙ୍କବାଦୀର ଟିକେ ସମସ୍ୟା ବଢ଼ିବ, ଗୁପ୍ତ ଶତ୍ରୁ ବା ଟେରୋରିଜିମ୍ର ଟିକେ ପ୍ରଭାବ ବଢ଼ିବ। ଏତତ୍ ସହିତ ଦେଖିବା ଯାଉଛ ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କର ଦେହାନ୍ତ ହେବା, ଆକସ୍ମିକ ଦେହାନ୍ତ ହେବା ବା ପଦଚ୍ୟୁତ ହେବା ବା ଯେଉଁମାନେ ଅଛନ୍ତି ପଦରେ, ବଡ଼ ବଡ଼ ପଦବୀରେ, ସେମାନେ ପଦଚ୍ୟୁତ ହେବାର ସମ୍ଭାବନା ବିଶେଷ ଭାବରେ ଦେଖାଦେବ। ଦର୍ଶକ ବନ୍ଧୁ, ମୋଟାମୋଟି ଭାବେ ଇଏ ଯେଉଁ କର୍କଟ ରାଶି, ଭାରତ ରାଶି କର୍କଟ ରାଶି ପାଇଁ ବା ଜାତକକୁ ଯଦି ବିଚାର କରାଯାଏ, କିଛି ଶୁଭ ରହିଛି ଏବଂ କିଛି ଅଶୁଭ ରହିଛି। ଆଗାମୀ ସମୟରେ ଏଇ ଯେଉଁ ରାହୁ କେତୁଙ୍କ ବକ୍ର ଚଳନ ପ୍ରଭାବ ରହିବ।